ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ 14 ତାରିଖରୁ ଉଦ୍ଘାଟନ ହେଉଥିବା କୁଜଙ୍ଗ ଲୋକ ମହୋତ୍ସବ 8 ଦିନ ବ୍ୟାପୀ ହେବାକୁ ଥିବାବେଳେ ଷଷ୍ଠ ସନ୍ଧ୍ୟାର ଲୋକ ମହୋତ୍ସବ ପଡ଼ିଆରେ ଜନସମୁଦ୍ର ପରି ଦର୍ଶକ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନରୁ କିଣାକିଣି କରିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ମଜା ନେଉଥିବା ବେଳେ ପିଲାମାନେ ରାମଦୋଳି, ବେଲୁନ ଦୋଳି ଓ ଟୟ ଟ୍ରେନ୍ ସହିତ ଅନ୍ୟାନ୍ୟ ଖେଳର ମଜା ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ତାହା ସହିତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଓ ତାଙ୍କ ମୁହଁରୁ କିଛି ଡାଏଲଗ୍ ଶୁଣିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ ହଜାର ହଜାର ସଂଖ୍ୟକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ପ୍ରବଚକ ତଥା ବଲିଉଡ ଲୋକପ୍ରିୟ ସଂଳାପକ ତଥା କଳାକାର ଶରଣାରବିନ୍ଦ ଓଝା ମଞ୍ଚ ସଞ୍ଚାଳନ କରିଥିଲେ ଏବଂ କୁଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ଅରୁପ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆନୁଷ୍ଠିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି କୁଜଙ୍ଗ ଲୋକ ମହୋତ୍ସବର ଆୟୋଜନ କରିଥିବା ସମସ୍ତ ଭାଇମାନଙ୍କୁ ଓ ସର୍ବୋପରି ଏ ପାରାଦୀପର ବିଧାୟକ ସମ୍ବିତ ରାଉତରାୟଙ୍କୁ କୃତଜ୍ଞତା ଜଣାଇଥିଲେ। ଏ ଅଞ୍ଚଳର କଳା ସଂସ୍କୃତି ଓ ଲୋକମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି ବୋଲି ଏବଂ ତାଙ୍କ ପିତା ଦୀର୍ଘଦିନ ଧରି କୁଜଙ୍ଗ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ଥିଲେ, ସେବେଠୁ ଏ କୁଜଙ୍ଗ ମାଟି ସହ ସେ ଜଡ଼ିତ ଅଛନ୍ତି ବୋଲି କହିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଏବଂ ମୁଖ୍ୟ ବକ୍ତା ଭାବେ ପାରାଦୀପ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ ମଧ୍ୟ କୁଜଙ୍ଗ ମାଟିରେ ଏ ଲୋକ ମହୋତ୍ସବକୁ ଅନୁଭବ ମହାନ୍ତିଙ୍କୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ସେ ମୋ କଥା ରଖି ଆସିଥିବାରୁ ବହୁତ କୃତଜ୍ଞତା ଜଣାଇବା ସହ ଏ କୁଜଙ୍ଗ ପାରାଦୀପର ସମସ୍ତ ଲୋକମାନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଅଛନ୍ତି ଓ ସବୁବେଳେ ରହିଥିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କୁଜଙ୍ଗ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, ବିଜେଡି ନେତା ପ୍ରଫୁଲ୍ଲ କୁମାର ପରିଡ଼ା, ପୂର୍ବତନ ସମିତି ସଭ୍ୟ କବିରଞ୍ଜନ ବେହେରା, ବିବେକାନନ୍ଦ ଦାସ, ସୌଭାଗ୍ୟ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କମିଟିର ମେମ୍ବରମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଧାୟକଙ୍କ ଦ୍ୱାରା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଯୋଗଦେଇ କୁଜଙ୍ଗ ମାଟିର ଐତିହ୍ୟ ଓ କଳା ସଂସ୍କୃତିକୁ ପ୍ରଶଂସା କରିବା ସହିତ ଆୟୋଜିତ କରିଥିବା ଲୋକ ମହୋତ୍ସବ କମିଟିର ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଶେଷରେ ମଞ୍ଚରେ ରଘୁନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦ୍ୱାରା ଲୋକମାନଙ୍କର ମନୋରଞ୍ଜନ କରାଯାଇଥିଲା।
ଆଜି ଯୋଉ ଦଣ୍ଡାବାଳୁଙ୍କର ଏଠି ଯୋଉ ପୁରା ବହୁତ ଦଣ୍ଡାବାଳୁକା ଏଠି ଅଛନ୍ତି, ଯୋଉ ଲୋକ ମହୋତ୍ସବର ଏଠି ଯୋଉ ଗୋଟାକ ଅନୁଭୂତି କରୁଛନ୍ତି, ତା ବିଷୟରେ କ'ଣ ଟିକେ କହିବେ? ଏଠି ବହୁତ ଦଣ୍ଡାବାଳୁକ ଅଛନ୍ତି।
ନାଇଁ ଆଜ୍ଞା, ଇଏ ଯେତକ ଯାହାକୁ ଆପଣ ଦଣ୍ଡାବାଳୁଙ୍ଗା ବୋଲି କହୁଛନ୍ତି, ମୁଁ ଭାବୁଛି ବୋଧେ ସେମାନେ ବହୁତ ହୃଦୟବାନ ପିଲା, ହୃଦୟବାନ ମଣିଷ, ବହୁତ ଭଲ ଭାବରେ ଆତିଥ୍ୟ କ'ଣ ଜାଣିଛନ୍ତି, ଭଲ ପାଇବା କ'ଣ ଜାଣିଛନ୍ତି, ସମ୍ମାନ କ'ଣ ଜାଣିଛନ୍ତି। ଏବଂ ଯେଉଁ କୁଜଙ୍ଗ ମହୋତ୍ସବ ଗତ 6 ଦିନ ହେବ ଚାଲିଛି, ଆଉ ଆଗାମୀ 2 ଦିନ ରହିଯାଇଛି। ତ ମୁଁ ବହୁତ ଖୁସି ଏଠି ଆସିକି, ଯେଉଁଭଳି ମାତ୍ରାରେ ଏଠି ଦର୍ଶକ ଭିଡ଼ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଏବଂ ମୋର ବଡ଼ ଭାଇ ସମ୍ବିତ ରାଉତରାୟ ଭାଇ, ବାପି ଭାଇ, ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ଆମର ପାରିବାରିକ ସମ୍ପର୍କ କହିଲେ ଭୁଲ ହେବ ନାହିଁ। ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯୋଗାଯୋଗରେ ଥାଏ ଏବଂ ସେ ଜଣେ ଏମିତି ମଣିଷ ଯିଏକି ମୋର ସୁଖ ହେଉ ଦୁଃଖ ହେଉ ପ୍ରତି ସମୟରେ ମୋ ସାଙ୍ଗରେ ରହିଛନ୍ତି। ଆଉ ଯେତେବେଳେ ଆଜି ଡାକିଲେ ମୁଁ ଏତେ ଖୁସି ହେଲି, ମୁଁ କହିଲି ବାପି ଭାଇ, ଯଦି ମୁଁ ବଞ୍ଚିଥିବି ତାହେଲେ ନିଶ୍ଚିତ ଭାବରେ ଯାଇକି ପହଞ୍ଚିବି। ଆଉ କୁଜଙ୍ଗ ମାଟି ସହିତ ମୋର ଆଉ ଗୋଟେ ସମ୍ପର୍କ ହେଉଛି ଏଇଆ କି ଏଇ ମାଟିରେ ମୋର ପିତା ଏଠି ସିଏ ସର୍ଭିସ୍ କରିଥିଲେ, ଏଠି କଲେଜରେ ପାଠ ପଢ଼ାଉଥିଲେ, ଇଂରାଜୀର ଥିଲେ ବାପା ଲେକ୍ଚରର ଏଠି। ଏବଂ ବହୁତ ବର୍ଷ ବାପା ଏଠି ଆସିଛନ୍ତି। ଏଠି ନିଜ ସହିତ ମୁଁ ଯୋଡ଼ି ପାରୁଛି ଏ ମାଟି ସହିତ, ଲୋକମାନଙ୍କ ସହିତ, ମୋ ପାଇଁ ଗର୍ବର କଥା। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ ମାଟିର ସମସ୍ତଙ୍କର ବହୁତ ଉନ୍ନତି ହେଉ, ଏ ମାଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଖୁସିରେ ରୁହନ୍ତୁ।
ତ ଦଣ୍ଡାବାଳୁକା ତ କହିଲେ, ଆପଣ ତ ଦେହ ଅସୁସ୍ଥ ଅଛି, ତଥାପି ଏ ଯୋଉ କୁଜଙ୍ଗର ଯୋଉଟା ହଉଛି, ଯାହାକି ଦଣ୍ଡାବାଳୁକା ଯାହା କହିଲେ, ଆପଣ ସେ ବିଷୟରେ କ'ଣ ଟିକେ କହିବେ?
ଦେଖନ୍ତୁ, ଆଜି କୁଜଙ୍ଗ ଲୋକ ମହୋତ୍ସବର ଷଷ୍ଠ ଦିବସ। ଆଦେହରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଅତିଥି ଆସିଥିଲେ। ଆଜି କୁଜଙ୍ଗ ଯେତେ ଏ ଅଞ୍ଚଳରେ ଯେତେ ଜନସାଧାରଣ ସମସ୍ତେ ଅକୁଣ୍ଠିତ ଚିତ୍ତରେ ସମସ୍ତେ ଅତ୍ୟନ୍ତ ଖୁସି ତାକୁ ଦେଖିକି, ଅନୁଭବ ମହାନ୍ତିକୁ। ତେଣୁ ଆଜି ସମସ୍ତେ ଗୋଟିଏ କଥା ଏକ ମନ ଏକ ସ୍ୱରରେ ସମସ୍ତେ କହିଛନ୍ତି, ଭଲ ହଉ ମନ୍ଦ ହଉ, ଝଡ଼ ଝଞ୍ଜା ଯାହା ଆସୁ, କୁଜଙ୍ଗ ଅଞ୍ଚଳ ଜନସାଧାରଣ ଅନୁଭବ ମହାନ୍ତି ପାଇଁ ପଛରେ ସେମିତି ଠିଆ ହେଇଥିବେ, ସେମିତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଚାଲିଥିବେ।
ସହିତ ରଖିଲେ ଆମ ବିଧାୟକଙ୍କୁ ରଖିନାହାନ୍ତି।
ବିଧାୟକ ତ ଅଛନ୍ତି, ବିଧାୟକ ତ ଆପଣଙ୍କର। ଆମେ ଆଜି ଅନୁଭବ ମହାନ୍ତିକି ଏଠି ପାଇଛେ।
ଲୋକମାନଙ୍କର।
ମୁଁ ତ ଲୋକମାନଙ୍କ ସାଙ୍ଗରେ, ମୁଁ ତ ତାଙ୍କର ବିଧାୟକ କିଛି ନାହିଁ, କିନ୍ତୁ ବିଧାୟକ ଏବଂ ବିଧାୟକ କିଏ? ଲୋକ ଜନସାଧାରଣ ନୁହେଁ କି ବିଧାୟକ? ତେଣୁ ମୁଁ ମୋ ଲୋକମାନଙ୍କ, ଜନସାଧାରଣ, କୁଜଙ୍ଗ ଅଞ୍ଚଳବାସୀଙ୍କ ତରଫରୁ ଆଜି ଅନୁଭବ ମହାନ୍ତି ଏହା କହିଦେବାକୁ ଚାହେଁ, ଜୀବନର ଯେଉଁ ପରିସ୍ଥିତି ଆସୁ ମାନେ ଆମେ ସମସ୍ତେ ଅନୁଭବ ମହାନ୍ତି ସାଙ୍ଗରେ ଅଛୁ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ, ତାର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଧନ୍ୟବାଦ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।